ଆଜି ଅକ୍ଟୋବର 2 ତାରିଖ ଭାରତବାସୀଙ୍କ ପାଇଁ ଏହା ଏକ ଅବିସ୍ମରଣୀୟ ଦିନ। ଏହି ଦିନ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ତେବେ 2019 ମସିହାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧିଜୀଙ୍କୁ ଏକ ସ୍ୱଚ୍ଛ ଭାରତ ଶ୍ରେଷ୍ଠ ଭାରତ ଶ୍ରଦ୍ଧାଞ୍ଜଳି ଦେବାକୁ ଏହି ଦିନ ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ମିଶନ। ଏନେଇ ସାରା ଦେଶରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜୟପାଟଣା ବ୍ଲକ ପ୍ରଶାସନ ଓ ଜୟପାଟଣା ଗ୍ରାମ ପଞ୍ଚାୟତ ତରଫରୁ ଏକ ସଫେଇ କାର୍ଯ୍ୟକ୍ରମ ସହ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ବିଡିଓ ପ୍ରଣବ କୁମାର ଚାନ୍ଦ, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ଜୟପାଟଣା ସରପଞ୍ଚ ଦିଲ୍ଲୀପ କୁମାର ରାଉତଙ୍କଠାରୁ ଆରମ୍ଭ କରି ବହୁ ସମାଜସେବୀ, ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସମସ୍ତେ ମିଳିମିଶି ଅନେକ ସ୍ଥାନରେ ସଫାସୁତୁରା କରିଥିଲେ। ଏହି ଦିନକୁ ସାରା ଦେଶରେ ପାଳିତ ହେଉଛି। ତେବେ ସରକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ଯବାନ, ଅଭିନେତା, ଅଭିନେତ୍ରୀ, କ୍ରୀଡ଼ାବିତ୍, ଶିଳ୍ପପତି, ନେତା ପର୍ଯ୍ୟନ୍ତ ଏହି ମହାନ କାର୍ଯ୍ୟ ପାଇଁ ଧାଡ଼ି ବାନ୍ଧିଛନ୍ତି। ସାରା ଭାରତକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଏହାର ମୂଳ ଲକ୍ଷ୍ୟ। ଏଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍ୱଚ୍ଛତାକୁ ସ୍ୱତନ୍ତ୍ର ସ୍ଥାନ ଦେଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପଲିଥିନ୍ ମୁକ୍ତ ଜୟପାଟଣା କରୁଛନ୍ତି, ତାର ଉପରେ କ'ଣ କହିବେ?
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଜୀଙ୍କର ମଧ୍ୟ ଜୟନ୍ତୀ। ଗାନ୍ଧିଜୀ ଥିଲେ ସ୍ୱଚ୍ଛତାର ବାର୍ତ୍ତାବହ। ସେ ସମଗ୍ର ଦେଶକୁ କେମିତି ସ୍ୱଚ୍ଛ ରଖିବେ ସେଥିପାଇଁ ବାର୍ତ୍ତା ଦେଇଥିଲେ। ଆଜି ମଧ୍ୟ ଆମେ ଯୁବଗୋଷ୍ଠୀ, ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ ମହୋଦୟ ଏବଂ କର୍ମକର୍ତ୍ତା, ପଞ୍ଚାୟତ ସମିତିର ସମସ୍ତ କର୍ମକର୍ତ୍ତା, ବିଡ଼ିଓ ମହୋଦୟ, ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ବନ୍ଧୁମାନେ, ଆମେ ଜୟପାଟଣାଠାରେ ପ୍ଲାଷ୍ଟିକ୍ ମୁକ୍ତ କେମିତି ହେବ ଏବଂ ନିଜ ପରିସରକୁ କେମିତି ସମସ୍ତେ ସଫା ରଖିବା ସେଥିପାଇଁ ଆମେ ବାର୍ତ୍ତାବହ କରିବା ପାଇଁ ଆଜି ଆମେ ଏଇ ମାର୍କେଟ ପରିସରରେ ସଫେଇ ଅଭିଯାନ ଜାରି ରଖୁଛୁ। ଏବଂ ଆଜି ନିଜେ ଯଦି ଆମେ ନିଜର ପରିସରକୁ ସଫା ରଖିବା, ନିଶ୍ଚିତ ଭାବରେ ଗାଁରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସଫା ହୋଇପାରିବ ଏବଂ ସ୍ୱଚ୍ଛ ହୋଇପାରିବ। ସ୍ୱଚ୍ଛ ହେଲେ ଆମେ ସମସ୍ତେ ସୁସ୍ଥ ରହିପାରିବା। ଏଇଟା ହିଁ ଆଜିର ଦିବସରେ ଗୋଟେ ବାର୍ତ୍ତା। ସ୍ୱଚ୍ଛ ଭାରତ ସୁସ୍ଥ ଭାରତ ଗଠନ କରିବା ପାଇଁ ଆମେ ସମସ୍ତେ ଏକ ହେବା ଉଚିତ। ଗାନ୍ଧିଜୀଙ୍କର ଏଇ ବାର୍ତ୍ତାକୁ ନେଇକି ଆଜି ସମସ୍ତେ ଆଜି ଜୟପାଟଣାଠାରେ ଆମେ ଏକତ୍ରିତ ହେଇଛୁ।
ଜୟନ୍ତୀକୁ ନେଇକରି ଯେଉଁ କ୍ଲିନ୍ ଭାରତ କରୁଛନ୍ତି, ପଲିଥିନ୍ ମୁକ୍ତ କରୁଛନ୍ତି ଜୟପାଟଣା ସହର, କ'ଣ
ଆଜି ଗାନ୍ଧୀ ଜୟନ୍ତୀ 2 ତାରିଖ ଉପଲକ୍ଷେ ଆମେ ସରକାର ହିସାବରେ, ନିୟମ ହିସାବରେ ଆମେ ପଡ଼ା ପଡ଼ା ଏବଂ ବଜାରରେ ସବୁ ପ୍ଲାଷ୍ଟିକ୍ ଗୁଡ଼ାକ ଉଠାଉଛୁ ଆଉ ତାଙ୍କୁ ନେଇକରି ଆମେ ଗୋଟେ ଜାଗାରେ, ଅଲିଆ ଜାଗାରେ ଗଦା କରମୁ। ତାପରେ ସେଟାକୁ ଆମେ ଏନ୍ଏସିରେ ଆମେ ଜୁନାଗଡ଼ ବା ଧରମଗଡ଼ ନା ଭବାନୀପାଟଣାରେ ଆମେ ତାଙ୍କୁ ପହଞ୍ଚେଇବୁ।
ଯେଉଁ ନୂଆ ନୂତନ ଗୋଟେ ଜିନିଷ ଦେଖେଇଲେ ସହରରେ ପଲିଥିନ୍ ମୁକ୍ତ ଜୟପାଟଣା, ତାର ଉପରେ କ'ଣ କହିବେ?
ଆମର ଅକ୍ଟୋବର 2, ଆମର ଆକ୍ଚୁଆଲି ଅକ୍ଟୋବର 1ରୁ ଷ୍ଟାର୍ଟ ହେଇଗଲାଣି। ଅକ୍ଟୋବର 1 31 ଆମକୁ ଟାଇମ୍ ଡେଡ଼୍ ଲାଇନ୍ ଦିଆହେଇଛି। ଯେତେ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ ଅଛି ଆମ ଜୟପାଟଣା ମାନେ ହେଡ଼କ୍ୱାର୍ଟର ପ୍ଲସ୍ ଅଦର 22 GP ଯେଉଁ ଅଛି, ସବୁ ଜାଗାରେ ଆମେ ପ୍ଲାଷ୍ଟିକ୍ ଜିନିଷ ଉଠେଇକିରି ଗୋଟେ ଜାଗାରେ ଆମେ ତାକୁ ଜମା କରିବା। ସେଇଠୁ ଆମେ ନେଇକିରି ଧର୍ମଗଡ଼ NAC କିମ୍ବା ଜୁନାଗଡ଼ NACକୁ ଯିବ, ସେ ପ୍ଲାଷ୍ଟିକ୍ ଜିନିଷ ରିସାଇକ୍ଲିଂ ହେବ। ତ ଆମେ ଅକ୍ଟୋବର 1ରୁ 31ରେ ଆମେ ଡ୍ରାଇଭ୍ ଷ୍ଟାର୍ଟ କଲୁ। ଯେତେ ପ୍ଲାଷ୍ଟିକ୍ ଜିନିଷ ଅଛି, ଆବର୍ଜନା ଅଛି, ପ୍ଲାଷ୍ଟିକ୍ ଆବର୍ଜନା ବିଶେଷ କରି ସେଇଟାକୁ ଆଗେ ଆମେ ସଫା କରିବୁ। ସଫା କରିକିରି ଆମେ ସେ ଅନୁସାରେ ଷ୍ଟେପ୍ ନେବୁ, ପଠେଇବୁ NACକୁ ନେବୁ। ଗୋଟେ ଜାଗା ଠିକ୍ କରିଛୁ, ସେ ଜାଗାରେ ନେଇକି ଆଗେ ପ୍ଲାଷ୍ଟିକ୍ ଜିନିଷଟା ଗଦେଇବୁ ସବୁ ନେଇକି ସେଇଠି।
ସବୁଆଡ଼େ ସାରା ବିଶ୍ୱରେ ଗାନ୍ଧୀ ଜୟନ୍ତୀ ପାଳନ କରାହେଉଛି। ଯେହେତୁ ଜୟପାଟଣାରେ ଗୋଟେ ନୂଆ ଉଦ୍ୟମ କରାଗଲା, ପଲିଥିନ୍ ମୁକ୍ତ କରାଗଲା ବ୍ଲକ ପ୍ରଶାସନ ତରଫରୁ, ଆପଣ ବି ଏବେ ସ୍ୱଚ୍ଛ ଭାରତ କରୁଛନ୍ ହସ୍ପିଟାଲ, କ'ଣ କହିବେ ତାକୁ ନେଇକରି?
ଆଜି ଅକ୍ଟୋବର 2 ତାରିଖ ପୁଣ୍ୟ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମଦିନ। ଆଜି ଦିନରେ ସେ 1969 ମସିହାରେ ସେ ଜନ୍ମଲାଭ କରିଥିଲେ। ଆମର ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଆଜି ଯୁବକମାନଙ୍କ ତରଫରୁ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ଯାଇକରି ତାଙ୍କର ସ୍ୱାସ୍ଥ୍ୟ ସ୍ୱଚ୍ଛ ଅଭିଯାନ କରିବେ, ସ୍ୱଚ୍ଛତା କରିବେ, ସଫାସୁତୁରା କରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସ୍କୁଲକୁ ଯାଇକରି ଛାତ୍ର, ବିଜୁ ଛାତ୍ର ମାନେ ଯାଇକରି ସେଠି ସ୍କୁଲର ସଫେଇ କାର୍ଯ୍ୟ କରିବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଟାକୁ ଆଜି ଆମ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆମେ ସଫେଇ କାର୍ଯ୍ୟକ୍ରମ ଆଜି ଆରମ୍ଭ କରୁଛୁ। ଏବଂ ଆମର ଛାତ୍ର ବିଜେଡ଼ି ଯୁବ ଭାଇମାନେ ସେମାନେ ମଧ୍ୟ ସ୍କୁଲକୁ ଯାଇକରି ସଫେଇ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା କରିଛନ୍ତି। ଏହା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ପଦକ୍ଷେପ, ଯାହାକି ସମସ୍ତେ ଏକ ଅନୁସରଣ କରିବେ ଏବଂ ଯାହା ଆମର ଅଳିଆ ସବୁ ଅଛି ତାକୁ ସଫା କରିବା ପାଇଁ ଆମେ ଆଜି ଏଇଠି ଠିଆ ହେଇଛୁ।
କଳାହାଣ୍ଡି ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।